Good morning, students. Today our topic same about reported speech. This is the last class about reported speech. In the previous 3 or 4 periods, we have already learnt about how to change the direct one into indirect speech. But today our lesson is how turn the indirect speech into direct speech. ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କରୁଥିଲେ, ବର୍ତ୍ତମାନ ଇନଡାଇରେକ୍ଟରୁ ଡାଇରେକ୍ଟ କରିବା। ଏଇଟା ରିପୋର୍ଟେଡ଼ ସ୍ପିଚ୍ର ଲାଷ୍ଟ କ୍ଲାସ୍। ଏକ୍ଜାମ୍ପଲ୍ ଗୋଟେ ଦୁଇଟା କହିଦେଉଛି। ଆମେ ଡାଇରେକ୍ଟରୁ ଯଦି ଇନଡାଇରେକ୍ଟ କରିବା ପ୍ରଣାଳୀ ଜାଣିଯାଇଛନ୍ତି, କିଛି ଆମର ନଲେଜ ହେଇଯାଇଛି, ତାହେଲେ ଇନଡାଇରେକ୍ଟରୁ ଡାଇରେକ୍ଟ କରିବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସହଜ ଅତି ଅଛି ଏଠି, ମାନେ ଟୁ ଇଜି ଫର୍ ଅସ୍। ଗୋଟେ ଏକ୍ଜାମ୍ପଲ୍ କହୁଛି। My mother asked me to bring her a knife. To bring, to plus verb ଲାଗିଲା ମାନେ ଆମେ ଜାଣିଲେ ଏଇଟା command, request, order, advice, etcetera. ତେଣୁ ଏଠି ମାଇ ମଦର ଆସ୍କଡ୍ ମି ଅଛି, ଆଡ୍ରେସ୍ ଅଛି ମି, ତେଣୁ ହେବ my mother said to me. My mother said to me. ଆମେ ସେ ଡାଇରେକ୍ଟରୁ ଇନଡାଇରେକ୍ଟ, ଏଇଟା indirect direct. My mother said to me, asked ବଦଳରେ ଏଠି ସେଡ୍ ବସିଲା। ମି ଆଡ୍ରେସ୍ ଥିଲା, ତେଣୁ ଯେହେତୁ ସେଡ୍ ଭର୍ବ ବସିଲା, ତେଣୁ ସେଡ୍ ଟୁ ମି, କମା ଏଠି ରହିବ, bring me a knife. To bring ଯେଉଁ ଥିଲା, ଟୁଟା ଉଠିଯିବ। ଏଠି bring, bring B capital letter ରହିବ, bring me a knife. ସେଇଭଳି the doctor said to the patient eat, the doctor advised the patient to eat bread and vegetables. ଏଠି ଆଡ଼ଭାଇଜ୍ଡ ଅଛି। The doctor said to the patient, advised ବଦଳରେ ସେଡ୍ ହେଇଗଲା। ଆଉ ସେଡ୍ ଭର୍ବ ପାଇଁ ଟୁ ପ୍ଲସ୍ ଆଡ୍ରେସ୍ ରହିବ, ଟୁ the patient, କମା। ଯେତେବେଳେ କମା ରହିଯାଉଛି, ମନେ ରଖିବା ରିପୋର୍ଟେଡ଼ ସ୍ପିଚ୍ର ବିଗିନିଂ ଲେଟରଟା eat bread and vegetables, eat ଏଇଟା କ୍ୟାପିଟାଲ ରହିବ। ଯେତେ ସବୁ ଟୁର ଏଇଭଳିଆ ରହିବ। ସେମିତି ହେଇପାରିବ, the boy requested his sister to give him her pen. The boy said to his sister, comma, ସେଠି ଇନଭର୍ଟେଡ଼ କମା ଆରମ୍ଭ ହେବ, give me your pen, inverted comma ସରିବ, ଗିଭ୍ ଜିଟା କ୍ୟାପିଟାଲ ରହିବ। ଏଟା ହେଲା ଯେତେବେଳେ ଆମେ କରୁଛନ୍ତି କମାଣ୍ଡ, ଅର୍ଡ଼ର, ରିକ୍ୱେଷ୍ଟ, ଆଡ଼ଭାଇଜ୍ ଫର୍ମରେ। ଯଦି not two ଥିବ, ତାହେଲେ ଡୋଣ୍ଟ ହେଇଯିବ। ହଁ, ଯେତେବେଳେ କିଛି ଏଫାର୍ମେଟିଭ୍ ସେଣ୍ଟେନ୍ସ ଅଛି, ମାନେ ବିବୃତି ସୂଚକ ବାକ୍ୟ ଅଛି। For example, the man asked me if I could tell the time. ଏଇଟା ଇଫ୍ ଲାଗିଲା ମାନେ ଆମେ ଜାଣିବା ଏଇଟା ଗୋଟେ question form. The man said to me, comma, if I could, ଏଇଟା ଆମର ବିବୃତି ସୂଚକ ଯାଇଛି, କିନ୍ତୁ ଇଫ୍ ଲାଗିଥିବା କାରଣରୁ ଆମେ ଜାଣିବା ଏଇଟା କ୍ୱେଶ୍ଚନ୍ ଅଛି ଆଉ ହେଲ୍ପିଂ ଭର୍ବରେ ଆରମ୍ଭ ହେବ। ତେଣୁ ଗୋଟେ ହେଲ୍ପିଂ ଭର୍ବ ଅଛି could, ତାର ପ୍ରେଜେଣ୍ଟ ଫର୍ମ ହେଇଯିବ can. Can you tell the time? ଏଠି ଇନଭର୍ଟେଡ଼ କମା ସରିବ। ଏଇଟା ହେଲା ଗୋଟେ କ୍ୱେଶ୍ଚନ୍ର। ଗୋଟେ WH word question କହୁଛି, the teacher asked Amar when he went to his village. ଏଠି when ଲାଗିଛି, ତେଣୁ if, weather କିଛି ଲାଗିବାର ଆବଶ୍ୟକତା ନାହିଁ। The teacher said to Amar, comma, when he went to his village ଥିଲା। When he went, ଯେହେତୁ ଏଇଟା ସିମ୍ପଲ୍ ପାଷ୍ଟ ଅଛି, ତେଣୁ ସିମ୍ପଲ୍ ପ୍ରେଜେଣ୍ଟ ହେଇଯିବ। ସିମ୍ପଲ୍ ପ୍ରେଜେଣ୍ଟ ହେଇଗଲେ ଡୁ ଅର୍ ଡଜ୍ ଲାଗିବ। ତେଣୁ ସେଇଟା when question word ପରେ when do you go to your village, inverted comma ସରିବ ଆଉ କ୍ୟାପିଟାଲ ଲେଟର ରହିବ ହ୍ୱେନ୍ର ଡବ୍ଲୁଟା। Our teacher told us that Valmiki wrote the Ramayana. ଏଇଟା ଗୋଟେ ବିବୃତି ସୂଚକ declarative sentence. Our teacher said to us, comma, ଯେହେତୁ ବାଲ୍ମୀକି ରୋଟ୍ ଏଟା ସିମ୍ପଲ୍ ପାଷ୍ଟ ଥିଲେ ମଧ୍ୟ ଏଟା ଟେନ୍ସରେ କିଛି ପରିବର୍ତ୍ତନ ହେବନି। ପୂର୍ବରୁ ଆମେ ଡାଇରେକ୍ଟ ଇନଡାଇରେକ୍ଟ କରୁଛନ୍ତି, ଇନଡାଇରେକ୍ଟ ଡାଇରେକ୍ଟ ବି ଏଟା ସେମ୍ ରହିବ। Our teacher said to us, comma, Valmiki wrote the Ramayana, inverted comma ସରିବ। ଆଉ ଗୋଟେ ସେମିତି କହୁଛି, the boy said he had no shoes. The boy said, comma, ଏଠି କିଛି ଆଡ୍ରେସ୍ ନାହିଁ, ଇନଭର୍ଟେଡ଼ କମା ଆରମ୍ଭ ହେଇଗଲା। ହି ହ୍ୟାଡ଼ ନୋ ସୁଜ୍ ମାନେ ଏଟା ସେ ବୟକୁ ରେଫର କରୁଛି, ତେଣୁ I have no shoes. ଏଇଭଳି କିଛି ଏକ୍ଜାମ୍ପଲ୍ ଅଛି ଇନଡାଇରେକ୍ଟ ଟୁ ଡାଇରେକ୍ଟ। ଆମେ ସେ ଅନୁସାରେ କରିବା। ଯେଉଁଠି ଡାଉଟ୍ ହେବ ଦେଖିବା। ଆଉ କିଛି ଯେମିତି ଗୋଟେ ରିକ୍ୱେଷ୍ଟ ଫର୍ମ ଆଉ ଗୋଟେ କହୁଛି, he asked Ram to go with him. ଏଟା ଆମେ ଜେନେରାଲ ଲେଖିପାରିବା, he said to Ram, come with him. କିନ୍ତୁ ଆମେ ଗୋଟେ ବାକ୍ୟ କହିବା, he inquired whether his name was not Amit. He said to him, comma, inverted comma ଆରମ୍ଭ ହେବ। ଏଠି his name was not Amit, is not your name Amit, question mark ରହିବ। ତେଣୁ ଏଇଭଳି କିଛି ଯେଉଁ ଆମର ଇନଡାଇରେକ୍ଟରୁ ଡାଇରେକ୍ଟ ସ୍ପିଚ୍ ଅଛି, ତାକୁ ଆମେ ନିଜ ୱାର୍କବୁକ୍ରେ ଯେଉଁ ଅଛି, ସେଇ ୱାର୍କବୁକ୍ ଆଧାରରେ କରିବା। ଆଉ ମୁଁ ଗତକାଲି ଯେଉଁ HW ଦେଇଥିଲି, ତାର ଆନ୍ସର୍ ସିଟ୍ ବି ପଠେଇବି। ତେଣୁ ଆମ ୱାର୍କବୁକ୍ରେ ଯେଉଁ ଇନଡାଇରେକ୍ଟରୁ ଡାଇରେକ୍ଟ ସ୍ପିଚ୍ ଯେଉଁଟା ଦେଇଛି, ତାକୁ ଆମେ କମ୍ପ୍ଲିଟ୍ କରିବା। ଆଜିକାର ମାନେ ରିପୋର୍ଟେଡ଼ ସ୍ପିଚ୍ ଯେଉଁ ଡାଇରେକ୍ଟରୁ ଇନଡାଇରେକ୍ଟ ଆଉ ଇନଡାଇରେକ୍ଟ ରିପୋର୍ଟେଡ଼ ସ୍ପିଚ୍ ଆମର ଚାପ୍ଟର ଆଜି ଶେଷ ହେଲା। ଆମେ କାଲିଠୁ ପୁଣି ନୂଆ ଟପିକ୍କୁ ଯିବା। That's all, thanks.